ଗୋଟିଏ ଜଙ୍ଗଲରେ ଏକ ଝଡ଼ ବର୍ଷା ରାତିରେ ଚଢ଼େଇମାନଙ୍କର ଘର ଭାଙ୍ଗି ଯାଇଥିଲା। ସେଇ ଜଙ୍ଗଲରେ ତିନୋଟି ସାଙ୍ଗ ରହୁଥିଲେ, ଶୁଆ, କାଉ ଆଉ ଚଢ଼େଇ ରହୁଥିଲେ।
ଆରେ, କାଲି ରାତିରେ ଝଡ଼ ବର୍ଷା ଯୋଗୁଁ ଆମ ଜଙ୍ଗଲରେ ଅନେକ ଚଢ଼େଇମାନଙ୍କର ଘର ଭାଙ୍ଗି ଯାଇଛି।
ସତରେ? ହେଲେ ଆମମାନଙ୍କର ଘର ତ ପୁରାପୁରି ଠିକ୍ ଅଛି, ତାଙ୍କ ଘର ଭାଙ୍ଗିଲା, ଆମର କ'ଣ ହେଲା?
କାଉ, ତୁ ସେମିତି କ'ଣ କହୁଛୁ? ଆମ ଜଙ୍ଗଲରେ ଅନେକ ଚଢ଼େଇମାନେ ବହୁତ କଷ୍ଟରେ ରହିଛନ୍ତି। ହେଲେ ଆମ ସାଙ୍ଗ ଚଢ଼େଇର ତ ଆଜି ଦେଖା ନାହିଁ। କ'ଣ କାଲି ରାତିରେ ଝଡ଼ ବର୍ଷା ଯୋଗୁଁ ତାର ଘର ଭାଙ୍ଗି ଯାଇଛି ନା କ'ଣ? ଚାଲ, ଆମେ ତା ପାଖକୁ ଯିବା।
ତାପରେ ସେମାନେ ଚଢ଼େଇର ଘରକୁ ଗଲେ ଓ ଦେଖିଲେ ଚଢ଼େଇର ଘର ଭାଙ୍ଗି ଯାଇଛି ଓ ଚଢ଼େଇ ମନ ଦୁଃଖରେ ବସିଛି।
ଚଢ଼େଇ, ତୋର କ'ଣ ହେଇଛି? ତୋର ଘର ଭାଙ୍ଗି ଯାଇଛି ବୋଲି ସେମିତି ମନ ଦୁଃଖରେ ବସିଛୁ ନା କ'ଣ? ତୁ ଆଉ ମନ ଦୁଃଖ କରନି, ଆସ ଆମେ ଆମ ଘରକୁ ଯିବା। ତୁ ଆଜିଠାରୁ ଆମ ପାଖରେ ରହିବୁ। କାଉର ଘର ଆଉ ମୋ ଘର, ଆମ ଦୁଇ ଜଣଙ୍କର ଘର ପାଖାପାଖି। ତୋର ଯେଉଁଠି ଇଚ୍ଛା ହେବ ତୁ ସେଇଠି ରହିବୁ।
ହେଲେ ଚଢ଼େଇ ମୋ ଘରେ ରହିବ? ଚଢ଼େଇ ଏମିତି କେତେ ଦିନ ମୋ ଘରେ ରହିବ?
ନାଇଁ ସାଙ୍ଗମାନେ, ତୁମେମାନେ ତ ବହୁତ କଷ୍ଟରେ ରହିଛ। ମୁଁ ତୁମମାନଙ୍କ ପାଖକୁ ଯାଇ ତୁମମାନଙ୍କୁ କାହିଁ ହଇରାଣ କରିବି? ନାଇଁ ଚଢ଼େଇ, ତୁ ଏମିତି କହନା। ତୁ ହେଉଛୁ ଆମ ସାଙ୍ଗ। ଆଜି କ'ଣ ତୋର ଘର ଭାଙ୍ଗିଗଲା ବୋଲି ଆମେମାନେ ତୋତେ ସାହାଯ୍ୟ କରିବୁନି?
ତାପରେ ସେମାନେ ଏମିତି କହି ଚଢ଼େଇ ତାଙ୍କ ଘରକୁ ଚାଲିଗଲେ।
ଶୁଆ, ମୁଁ ନା ଚଢ଼େଇକୁ ମୋ ଘରେ ରଖିବି। ତାପରେ କିଛି ଦିନ ଗଲା ପରେ ତୁ ଚଢ଼େଇକୁ ତମ ଘରକୁ ନେଇଯିବୁ।
ହେଲେ କାଉ, ତମ ଘରେ ଚଢ଼େଇର କିଛି ଅସୁବିଧା ହେବ ନାହିଁ ତ?
ଆରେ ନା ନା, ଆମ ଘରେ ତାର କିଛି ବି ଅସୁବିଧା ହେବ ନାହିଁ।
ଏମିତି କାଉ ଚଢ଼େଇକୁ ତା ଘରକୁ ନେଇଗଲା। ତାପରେ ଗୋଟେ ଦିନ ଗଲା ପରେ,
ଚଢ଼େଇ, ତୁ କୁଆଡ଼େ ଗଲୁ? ଆଜି ନା ମୋ ମୁଣ୍ଡ ତ ଭାରି ବିନ୍ଧା ହେଉଛି। ଆଜି ମୁଁ କିଛି ବି ଘର କାମ କରିପାରିବି ନାହିଁ। ତୁ ଆଜି ସବୁ ଘର କାମ କରିଦେ।
ହଉ, ଠିକ ଅଛି, ତୁ ଯାଇ ଶୋଇପଡ଼, ମୁଁ ଘର କାମ କରିଦେଉଛି।
ଏମିତି ପ୍ରତିଦିନ କିଛି ନା କିଛି କଥା କହି କାଉ ଚଢ଼େଇକୁ ସବୁ କାମ କରାଉଥିଲା। ଏମିତି କିଛି ଦିନ ଚାଲିଗଲା।
ଆରେ, ଏ ଚଢ଼େଇ କେଜାଣି ମୋ ଘରୁ କେବେ ଯିବ? ମୋ ଉପରେ ତ ଇଏ ନା ଯେମିତି ବୋଝ ହୋଇ ରହିଛି।
ଦିନକର କଥା, ଚଢ଼େଇଟି ପାଖ ଜଙ୍ଗଲକୁ ବୁଲିବାକୁ ଯାଇଥାଏ। ଘରକୁ ଫେରୁ ଫେରୁ ସନ୍ଧ୍ୟା ହୋଇଯାଇଥିଲା।
ଆରେ ଚଢ଼େଇ, ତୁ କୁଆଡ଼େ ଯାଇଥିଲୁ? ଆଜି ଘର କାମ କିଏ କରିଥାନ୍ତା? ମୁଁ କ'ଣ ଏଠି ଅନ୍ନଛତ୍ର ଖୋଲିଛି ଯେ ତୁ କାମ ନ କରି ମୁଁ ତୋତେ ଖାଇବାକୁ ଦେଇଦେବି? ମୁଁ ତୋତେ ଆଉ ଖାଇବାକୁ ଦେଇପାରିବି ନାହିଁ। ତୋର ଯଦି ବଞ୍ଚିବାକୁ ଇଚ୍ଛା ଅଛି, ତାହେଲେ ତୁ ନିଜେ ପରିଶ୍ରମ କରି ଖା।
ହେଲେ ମୁଁ ତ କିଛି ବି କାମ ଜାଣିନି। ମୁଁ ଏବେ କ'ଣ କରିବି? ମୁଁ କିଛି ଜାଣିପାରୁନି।
ତୋର ନା ଯାହା କରିବାର ଅଛି ତୁ କର, ଏଥିରେ ମୁଁ କ'ଣ କରିପାରିବି?
ଏମିତି କହି କାଉ ସେଠାରୁ ଚାଲିଗଲା। ବିଚାରୀ ଚଢ଼େଇଟି ଶୁଆର ଘରକୁ ଗଲା।
ଚଢ଼େଇ, ତୁ କେତେବେଳେ ଆସିଲୁ? ଆଉ ତୁ ଠିକ ଅଛୁ ତ?
ଶୁଆର ଏପରି କହିବା କଥା ଶୁଣି ଚଢ଼େଇଟି ଶୁଆକୁ କାନ୍ଦି କାନ୍ଦି ସବୁ କଥା କହିଲା।
ଆରେ, ସେ କାଉର ଏତେ ସାହସ, ସେ ତୋତେ ଏମିତି କହିଲା। ହଉ, ତୁ ଆଜିଠାରୁ ମୋ ଘରେ ରହିବୁ। ସେ ବେଇମାନ କାଉ ଆମର ସାଙ୍ଗ ନୁହେଁ। ଶୁଆ, ମୋର ଯଦି ନିଜ ଘର ଗୋଟେ ଥାନ୍ତା, ମୁଁ ଆଉ ତୋ ଉପରେ ବୋଝ ହୋଇ ରହନ୍ତିନି। ଶୁଆ, ମୁଁ କିଛି କାମ କରିବାକୁ ଚାହୁଁଛି ଯେଉଁଥିରେ ଆମେ ଦୁହେଁ ଭଲରେ ରହିପାରିବା। ଆଉ ମୁଁ ମୋ ପାଇଁ ଗୋଟେ ଘର କରିବାକୁ ଚାହୁଁଛି। ମୁଁ କେତେ ଦିନ ଏମିତି ତୋ ପାଖରେ ରହିବି କହିଲୁ?
ତାପରେ ପରଦିନ ସକାଳୁ ଉଠି ଚଢ଼େଇଟି କାମ ଖୋଜିବାକୁ ଗଲା ଓ ଜଙ୍ଗଲରେ ଯାଉଥିବା ସମୟରେ ତାକୁ ଏକ ସ୍ୱର ଶୁଣାଗଲା।
ଆରେ, କିଏ କେଉଁଠି ଅଛ? ମୋତେ ଟିକେ ପାଣି ଦିଅ। ପାଣି, ପାଣି, ମୋତେ ଟିକେ ପାଣି ଦିଅ। ମୁଁ ବହୁତ ଦିନରୁ ଶୋଷିଲା ଅଛି, ମୋତେ ଟିକେ ପାଣି ଦିଅ।
ଚଢ଼େଇଟି ଏମିତି ସ୍ୱର ଶୁଣି ତା ପାଖରେ ଯାଇ ପହଞ୍ଚିଲା।
ତୁମେ କିଏ? ହେଲେ କୂଅ ପାଖରେ ଥାଇ ତୁମେ ପାଣି ମାଗୁଛ କ'ଣ ପାଇଁ? ମୋତେ ଟିକେ ପାଣି ଦରକାର, ତୁମେ କ'ଣ ମୋତେ ପାଣି ଦେଇପାରିବ?
ଚଢ଼େଇଟି ସେଇ ଚଢ଼େଇର ଛୁଆକୁ ପାଣି ଦେଲା। ଦେଖୁ ଦେଖୁ ସେ ଏକ ପରୀ ଚଢ଼େଇରେ ବଦଳିଗଲେ ଆଉ କହିଲେ,
ଚଢ଼େଇ, ତୁ କରିଥିବା ସାହାଯ୍ୟ ମୁଁ କେବେ ବି ଭୁଲି ପାରିବି ନାହିଁ। ମୁଁ ହେଉଛି ଏକ ପରୀ ଚଢ଼େଇ। ମୁଁ ଅଭିଶାପ ପାଇ ଏଇ କୂଅ ପାଖରେ ରହିଥିଲି, କିନ୍ତୁ ମୁଁ ସବୁ ଚଢ଼େଇମାନଙ୍କୁ ପାଣି ପିଇବାକୁ ମାଗିଥାଏ, କିନ୍ତୁ କେହି ବି ମୋତେ ପାଣି ପିଇବାକୁ ଦିଅନ୍ତି ନାହିଁ। ତୁ ମୋତେ ପାଣି ପିଇବାକୁ ଦେଇ ଏହି ଶ୍ରାପରୁ ମୁକ୍ତି କରିଛୁ। ମୁଁ ତୋତେ କିଛି ସାହାଯ୍ୟ କରିବି, ତୁ ମୋତେ କହିପାରୁ। ପରୀ ଚଢ଼େଇ, ମୋର ନା ରହିବା ପାଇଁ ଘର ନାହିଁ। ମୁଁ ନା ବହୁତ ଗରିବ। ମୁଁ ମୋ ସାଙ୍ଗ ପାଖରେ ରୁହେ। ମୁଁ ଚାହେଁ ମୋ ସାଙ୍ଗ ଆଉ ମୁଁ ସବୁବେଳେ ଭଲରେ ରହିବାକୁ। ହଉ, ଠିକ୍ ଅଛି। ଏଠି ଯେଉଁ କୂଅ ଦେଖୁଛୁ, ଏ ଏକ ସାଧାରଣ କୂଅ ନୁହେଁ। ତୁ ଏ କୂଅକୁ ତୋର ଅସୁବିଧା କଥା କହିବୁ, ସେ ତୋତେ ସବୁ ପ୍ରକାର ସାହାଯ୍ୟ କରିବ। ତୋର ସବୁ କିଛି ଅଭାବ ଦୂର ହୋଇଯିବ।
ଏମିତି କହି ପରୀ ଚଢ଼େଇ ଚାଲିଗଲେ ଓ ଚଢ଼େଇଟି ଯାଦୁର କୂଅକୁ ସବୁକିଛି କହିଲା।
ଚଢ଼େଇ, ମୁଁ ହେଉଛି ଏକ ଯାଦୁର କୂଅ। ତୁମେ ତୁମର ଅସୁବିଧା ସମୟରେ ମୋ ପାଖକୁ ଆସି ତୁମର ଅସୁବିଧା କହିପାରିବ। ମୁଁ ତୁମକୁ ସାହାଯ୍ୟ କରିବି। ହେଲେ ଚଢ଼େଇ, ତୁ ମୋତେ ଯାହା ମାଗିବୁ ମୁଁ ତୋତେ ଦେଇପାରିବି, କିନ୍ତୁ କେବେ ବି ମୋତେ ନିଜ ଶତ୍ରୁ ପାଇଁ ଖରାପ କରିବାକୁ ଚିନ୍ତା କରି ମୋତେ କିଛି ମାଗିବୁ ନାହିଁ। ଯଦି ତୁ ଏପରି କିଛି ମାଗିଲୁ, ସେ ତାର ଦୁଇଗୁଣା ହୋଇ ତୋର କ୍ଷତି କରିବ।
ନାଇଁ ନାଇଁ, ମୁଁ ତ ଖାଲି ମୋ ସାଙ୍ଗମାନଙ୍କର ଆଉ ମୋର ଭଲ ଚାହେଁ। ଆମେ ଯେପରି ବହୁତ ଭଲରେ ରହିପାରିବୁ। ଶୁଆ ଆଉ କାଉ ଆଉ ମୁଁ, ଆମେ ଯେମିତି ବହୁତ ଖୁସିରେ ରହିପାରିବୁ।
ଚଢ଼େଇ, କାଉ ତ ତୋତେ ଘରୁ ବାହାରି ଯିବାକୁ କହିଲା, ତୁ କ'ଣ ପାଇଁ ତା ପାଇଁ କିଛି ଭଲ ଚାହୁଁଛୁ?
ନା ଯାଦୁର କୂଅ, ସେ ମୋତେ କ'ଣ ଘରୁ ବାହାର କରିଦେଲା ବୋଲି ମୁଁ ତାର ଭଲ ଚାହିଁବିନି? ଯେତେ ହେଲେ ସେ ମୋ ସାଙ୍ଗ। ମୁଁ ମୋ ସାଙ୍ଗ ପାଇଁ କେବେ ବି ବେଇମାନ ହୋଇପାରିବି ନାହିଁ।
ଚଢ଼େଇ, ତୁ ହେଉଛୁ ପ୍ରକୃତ ବନ୍ଧୁ। ସତରେ ତୁ କେତେ ମହାନ। ମୁଁ ତୋତେ ପରୀକ୍ଷା କରୁଥିଲି। ହଉ, ତୁ ଏବେ ତୋ ଘରକୁ ଚାଲିଯା। ମୁଁ ସେଠାରେ ସବୁକିଛି ବଦଳାଇ ଦେଇଛି। ତୁମମାନଙ୍କର ଘର ଓ ସବୁକିଛି ସୁବିଧା ହୋଇଯାଇଛି।
ଘରକୁ ଚାଲି ଆସିଲା। ଆସିକି ଦେଖିଲା ବେଳକୁ ସବୁକିଛି ବଦଳି ଯାଇଥିଲା। ସମସ୍ତଙ୍କର ବଡ଼ ବଡ଼ ଘର ହୋଇଯାଇଥିଲା।
ଚଢ଼େଇ, ଏଇ ଦେଖ, ଏଇ କି ଚମତ୍କାର ହୋଇଛି। ଆମମାନଙ୍କର ଘର କେତେ ସୁନ୍ଦର ହୋଇଯାଇଛି। ହେଲେ ଏସବୁ ସମ୍ଭବ ହୋଇପାରିଲା କେମିତି?
ଚଢ଼େଇ ତାର ସବୁ କଥା ଶୁଆ ଓ କାଉ ଆଗରେ କହିଲା। ତାପରେ ସେମାନେ ନିଜ ନିଜ ଘରକୁ ଗଲେ। କାଉ ତା ଘରେ ଯାଇ ଚଢ଼େଇ ବିଷୟରେ ଭାବିବାକୁ ଲାଗିଲା।
ଆରେ, ଏ ଚଢ଼େଇ ଏମିତି ଯାଦୁର କୂଅଠାରୁ ସବୁକିଛି ମାଗି ବହୁତ ଧନୀ ହୋଇଯିବ। ଯଦି ମୁଁ ଥରେ ସେ କୂଅ ପାଖକୁ ଯାଇ ସବୁକିଛି ମାଗନ୍ତି, ତାହେଲେ ମୁଁ ଚଢ଼େଇ ଠାରୁ ବି ଅଧିକ ଧନୀ ହୋଇଯାଆନ୍ତି।
ଏମିତି ଭାବି କାଉ ଯାଦୁର କୂଅ ପାଖକୁ ଗଲା।
ହେ ଯାଦୁର କୂଅ, ମୋତେ ବହୁତ ଟଙ୍କା, ସୁନା, ହୀରା ବହୁତ ସାରା ଦିଅ, ଯେମିତି ମୁଁ ବହୁତ ଧନୀ ହୋଇପାରିବି। କାଉ, ତୁମେ ଘରକୁ ଫେରିଯାଅ। ମୁଁ ତୁମ ଘରେ ସବୁ ଧନରତ୍ନ ରଖିଦେଇଛି। ହେଲେ କୂଅ, ମୁଁ ଗୋଟେ କଥା ଚାହୁଁଛି। ମୋର ସେଇ ଇଚ୍ଛା ପୂରଣ କରିଦିଅ। ମୋର ନା ଦୁଇ ଜଣ ଶତ୍ରୁ ଅଛନ୍ତି, ଶୁଆ ଆଉ ଚଢ଼େଇ। ତୁମେ ସେମାନଙ୍କୁ ଗରିବ କରିଦିଅ, ଯେମିତିକି ସେମାନେ ସବୁବେଳେ ମୋତେ ସାହାଯ୍ୟ ମାଗିବେ।
କାଉ, ତୁ ଏ କ'ଣ ମାଗୁଛୁ? ତୁ ଚଢ଼େଇ ଆଉ ଶୁଆର କ୍ଷତି କରିବାକୁ ଚାହୁଁଛୁ। ତୁ ନା ଭାରି ଅହଙ୍କାରୀ। ତୁ ସବୁବେଳେ ନିଜର ଭଲ ଚାହୁଁ ଓ ଅନ୍ୟମାନଙ୍କର ଖରାପ ଚାହୁଁ। ମୁଁ ହେଉଛି ଏକ ଯାଦୁର କୂଅ। ଯେ ନିଜ ଶତ୍ରୁର ଅମଙ୍ଗଳ ଚାହେଁ, ମୁଁ ତାର ଦୁଇଗୁଣା କ୍ଷତି କରିଥାଏ। କାଉ, ତୁ ଏବେ ଗରିବ ହୋଇଯିବୁ। ତୁ ଏଠୁ ଚାଲିଯା।
କହିଲା। କାଉ
ଦେଖିଲା ବେଳକୁ ତା ପାଖରେ କିଛି ବି ନଥିଲା, ଯେମିତିକି ସେ ପୁରା ଗରିବ ହୋଇଯାଇଥିଲା। କାଉ କରିଥିବା ଭୁଲ ପାଇଁ ବହୁତ ଅନୁତାପ କରୁଥିଲା।
ଆରେ, ମୁଁ ତାଙ୍କର କ୍ଷତି କରିବାକୁ ଚାହିଁଲି ବୋଲି ଆଜି ମୋର ଏମିତି ଅବସ୍ଥା ହେଲା। ମୁଁ ଜୀବନରେ ଆଉ କେବେ ବି କାହାର କ୍ଷତି କରିବାକୁ ଚାହିଁବି ନାହିଁ।
ଏମିତି କହି କାଉଟି ଚଢ଼େଇର ଘରକୁ ଗଲା ଓ ଚଢ଼େଇ ଓ ଶୁଆକୁ କହିଲା,
ଚଢ଼େଇ, ଶୁଆ, ତୁମେମାନେ ମୋତେ କ୍ଷମା କରିଦିଅ। ମୋର ଭୁଲ ହୋଇଯାଇଛି। ମୁଁ ଯାଦୁର କୂଅକୁ ତୁମକୁ ଗରିବ କରିବା କଥା କହିଲି, କିନ୍ତୁ ସେ ମୋତେ ଗରିବ କରିଦେଲେ। ମୁଁ କରିଥିବା ଭୁଲ ପାଇଁ ତୁମ ଆଗରେ କ୍ଷମା ମାଗୁଛି। ତୁମେମାନେ ମୋତେ କ୍ଷମା କରିଦିଅ।
କାଉ, ତୁ ଏମିତି କହନା। ତୁ ହେଉଛୁ ଆମ ସାଙ୍ଗ। ତୁ ଆଜିଠାରୁ ଆମ ପାଖରେ ରହିବୁ। ଆମେ ତିନି ଜଣ ସାଙ୍ଗ ହୋଇ ରହିବା।
ତାପରେ ଚଢ଼େଇ, କାଉ ଓ ଶୁଆ ତିନି ଜଣ ସାଙ୍ଗ ହୋଇ ହସଖୁସିରେ ରହିଲେ।